ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଧୀରେ ଧୀରେ ଯୋଉ ଦୁର୍ଗ ଭୁଷୁଡୁଛି, ଏକଥା ତ ମୁଁ ବିଗତରେ କହିଥିଲି ଏବଂ ଆଜି ମଧ୍ୟ ମୁଁ କହୁଛି। ଆଉ ବିଜେଡିର ଯୋଉ 51 ବିଧାୟକ ଥିଲେ, ନୂଆପଡ଼ାର ଯୋଉ ରାଜେନ୍ଦ୍ର ଢୋଲକିଆ ଗଲା ପରେ ସେଠି ଭାରତୀୟ ଜନତା ପାର୍ଟି ସରକାର ତାର ବିଜୟ ଲାଭ କଲା। ସେଠି ଗୋଟିଏ କମିଲେ, ଆଉ ରହିଲେ 50। 50 ରହିଲା ପରେ ପୁଣି ଆଉ କିଛି ବିଧାୟକ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀଙ୍କୁ ବାଛୁନାହାନ୍ତି ବା କିଏ କହୁନାହାନ୍ତି କିଏ ମୋ ପରେ କିଏ ଉତ୍ତରାଧିକାରୀ ହବ। ସେଇଥିପାଇଁ ଆଜି ବିଜୁ ଜନତା ଦଳର ଦୁର୍ଗ ଧୀରେ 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 ଭୁଷୁଡି ହୁଏତ କେତେବେଳେ ଶଙ୍ଖ ଭବନ ମଧ୍ୟ ଭୁଷୁଡି ଯିବ। ମୁଁ ଏ କଥା କାହିଁକି କହୁଛି? ଦେଖନ୍ତୁ, ଯୋଉ ଆମର କଟକର ଯେ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ, ସିଏ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଯୋଉ ପଦ ତାଙ୍କୁ ଦିଆଯାଇଥିଲା ଗୋଟେ। ଆଉ ତାପରେ ରହିଲେ ଆଉ ଯୋଉମାନେ ସବୁ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କ ଭିତରେ କେବଳ ଯଦି ରାଜ୍ୟସଭାରେ ସସ୍ମିତ ପାତ୍ର, ଯିଏକି ସବୁବେଳେ ଓଡ଼ିଶା କଥାକୁ ଉଠେଇଥାନ୍ତି, ଆଉ ତା ସହିତ ଯୋଉ ଅଛନ୍ତି ଆମର କିଏ ସୁଲତା ଦେଓ, ସିଏ ମଧ୍ୟ ସମୟ ସମୟ ହୁଏତ ଓଡ଼ିଶା ପ୍ରସଙ୍ଗକୁ ଉଠେଇଥାନ୍ତି। କିନ୍ତୁ ଆଉ ଯୋଉମାନେ ସବୁ ଅଛନ୍ତି, ସେମାନେ ଓଡ଼ିଶା ବାବଦରେ ଥରୁଟିଏ କହିନାହାନ୍ତି କି କହିବାକୁ ମଧ୍ୟ ଚାହୁଁନାହାନ୍ତି। କଣ ବା ଆବଶ୍ୟକ? ସେମାନେ ତାଙ୍କର ମାନେ ସାଂସଦ ହେଇଗଲେ, ତାଙ୍କର ପେନସନ ଲାଗୁ ହେଇଗଲା, ଆଉ ଦରମା ଦିଟା ପାଇଲେ, ସେ ଖୁସି ହେଇଗଲେ। ତେଣୁକରି ଓଡ଼ିଶା କଥାକୁ ସେମାନେ ଉଠେଇବାକୁ ଚାହୁଁନାହାନ୍ତି କି ଯଦି ଆଗାମୀ ଦିନରେ ଯଦି ତାଙ୍କ ଭିତରେ ଆଉ କାହାକୁ ଚୟନ କରାଯାଏ, ପୁଣି ରାଜ୍ୟସଭାକୁ ଯାଆନ୍ତି, ସିଏ ମଧ୍ୟ ସେ ଅନୁରୂପ ଇଏଟା ରଖିବେ, ଅଭ୍ୟାସଟା ମଧ୍ୟ ରଖିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ 50 ବିଧାୟକ ଅଛନ୍ତି, 50 ବିଧାୟକ ଭିତରେ ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳ ନେତା। ଦେଖନ୍ତୁ, ଗୋଟିଏ ମାସ ବିଧାନସଭା ବସିବ, ଆଉ ହୁଏତ କେତେ ଦିନ ଗଲାଣି, 27ରୁ ଆରମ୍ଭ ହେଇଛି, ଆଜି ହେଇଗଲାଣି 7 ତାରିଖ ହେଇଗଲାଣି। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥରୁଟେ ବି ଆସୁନାହାନ୍ତି ବିଧାନସଭାକୁ। ତାମାନେ ଏଥର ଦେଖନ୍ତୁ, ନବୀନ ବାବୁ ଆଗକୁ କଣ କରିବେ, ଆଗକୁ ଦଳକୁ କୋଉ ଭଳି ଭାବରେ ସେ ସମ୍ଭାଳିବେ? କାରଣ 26ରେ ହଉଛି ବିଜେଡିର ପ୍ରତିଷ୍ଠା ଦିବସ। ଲାଗୁଛି ସେଇ ଦିନ ସେ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। ଉତ୍ତରାଧିକାରୀ ଯଦି ଘୋଷଣା ହୁଏ, ତାହେଲେ ସେ କାହାକୁ କରିବେ? ଆକୁ ନେଇକରି ବହୁତ କଳ୍ପନା ପ୍ରକାଶ ପାଇଲାଣି। ତାପରେ ପୁରୁଣା ନେତା ଯୋଉମାନେ ସବୁ ବିଜେଡିର, ଯୋଉମାନେ ସବୁ ବିଜେଡିକୁ ତିଆରି କରିଥିଲେ, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ବୋଲିକିରି ବି ଚର୍ଚ୍ଚା ହେଲାଣି। ଯୋଗାଯୋଗରେ କଣ, ସେମାନଙ୍କୁ ମାନେ ସେମାନେ ତ ଚାହୁଁନାହାନ୍ତି ଆସିବା ପାଇଁ, କିନ୍ତୁ ତାଙ୍କୁ ବାଧ୍ୟ କରାଯାଉଛି, ଯଦି ଆପଣ ନ ଆସିବେ ଦଳକୁ, ତାହେଲେ ବିଜେଡି ସମ୍ପୂର୍ଣ୍ଣ ଭାବେ 2029 ବେଳକୁ ତା ଚିହ୍ନ ବି ରହିବ ନାହିଁ, ଯୋଉ ଶଙ୍ଖ ଚିହ୍ନଟି ତାହା ମଧ୍ୟ ରହିବ ନାହିଁ। ଏ କଥା ମଧ୍ୟ ବି ଚର୍ଚ୍ଚା ହଉଛି। ତେଣୁ ବିଜୁ ଜନତା ଦଳ ବିଗତରେ ଯାହା ସବୁ କରିଥିଲା, ଯାହା ସବୁ ମାନେ ବିକାଶ ହଉ ବା ବିନାଶ ହଉ, ଯାହା ସବୁ ଘଟି ଯାଇଥିଲା, ସେଇ ପଥରେ ବର୍ତ୍ତମାନ ମୋହନ ମାଝୀ ସରକାର ଯାଉଛନ୍ତି। ମୁଁ ଏ କଥା କାହିଁକି କହୁଛି ଯେ ଦେଖନ୍ତୁ, ଯୋଉ ଚିଟଫଣ୍ଡ, ସେମାନେ କହିଲେ ସରକାରକୁ ଆସିଲେ 24 ଘଣ୍ଟା ଭିତରେ ଚିଟଫଣ୍ଡ କଥା, ଯୋଉ ଭଳି ଭାବରେ ଚିଟଫଣ୍ଡରେ ଯୋଉମାନେ ଜମାକାରୀ, ସେମାନେ ଯୋଉଭଳି ସର୍ବଶାନ୍ତ ହେଇଛନ୍ତି, ତାଙ୍କ କଥାକୁ ବିଚାରକୁ ନିଆଯିବ ଏବଂ ସେମାନଙ୍କୁ ମଧ୍ୟ କିଛି ବ୍ୟବସ୍ଥା କରାଯିବ। ଗଲା 24, ସିଏ ବି ଗଲା। ତାପରେ ରହିଲା ଆମର କିଏ କି ଆମର ଯୋଉ ସୂଚନା ଅଧିକାର, ସିଏ ମାନେ ଦେଖନ୍ତୁ, ସୂଚନା ଅଧିକାର ଆଇନରେ କୌଣସି ଜିନିଷ ମାଗିଲେ ବି ସେ ତଥ୍ୟ ମିଳୁନାହିଁ। ତାପରେ ରହିଲା, ସିଏ ସବୁ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ କହିଥିଲେ କଣ ନା, ଆମେ ଯେତେବେଳେ ସରକାରକୁ ଆସିବୁ, ବିଗତ ସରକାରରେ ଯାହା ସବୁ ହେଇଛି ତାର ଧୀରେ ଧୀରେ ତାର ପର୍ଦ୍ଦାଫାଶ କରିବୁ। କିନ୍ତୁ ଦେଖନ୍ତୁ, ଯାହା ସବୁ ବିଜେଡି ସମୟରେ ଥିଲା, ବର୍ତ୍ତମାନ ବିଜେପି ଅମଳରେ ତା ସମକକ୍ଷ ହେବାକୁ ସେମାନେ ଯାଉଛନ୍ତି। ସେ 24 ବର୍ଷ ଭିତରେ ଯେତିକି ରାଜକୋଷକୁ ବହୁତ ମାନେ ଋଣ ଆଣିଥିଲେ, ଖୋଲା ବଜାର ଋଣ ଉଠେଇଥିଲେ, ଇଏ ବର୍ତ୍ତମାନ ବର୍ଷେ 4 ମାସ ଭିତରେ ଇଏ ବର୍ତ୍ତମାନ ସେତିକି ଋଣ କରିବା ପାଇଁ ମଧ୍ୟ ବି ପଛେଇ ନାହାନ୍ତି। ତେଣୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ତ ଭୁଷୁଡ଼ି ଗଲାଣି। ଆଉ ସିଏ ତ ଯଦି ପୁରୁଣା ଲୋକମାନଙ୍କୁ ବା ପୁରୁଣା ଯୋଉ ନେତାମାନଙ୍କୁ ଯଦି ନ ନବ, ସିଏ ତ ଭୁଷୁଡ଼ି ଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳର ପଥ ଅନୁସରଣ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବିପଦ ସୃଷ୍ଟି ହବ 2029 ପାଇଁ। ସେଇଥିପାଇଁ ସାଧାରଣ ଲୋକମାନଙ୍କର ଗୋଟେ ଚର୍ଚ୍ଚା ହଉଛି ବା ସାଧାରଣ ଲୋକମାନେ ଦାବି କରୁଛନ୍ତି ଯେ ଆଉ ଗୋଟେ ନୂଆ ଦଳ ବା ନୂଆ ଆଞ୍ଚଳିକ ଦଳ ହବା ଆବଶ୍ୟକ। ହୁଏତ ଯୋଉମାନେ ବିଜେଡିରେ ଥିଲେ, ସେମାନେ ବିଜେଡିରୁ ବାହାରି ଆସି ଆଉ ଯଦି ଗୋଟେ ନୂଆ ଦଳ ଗଠନ କରନ୍ତି, ହୁଏତ ସାଧାରଣ ଲୋକମାନେ ତାଙ୍କୁ ସମର୍ଥନ ନିଶ୍ଚୟ କରିବେ। ତେଣୁକରି ଆଉ ଯଦି ସେଇ ବିଜେଡି ରହିବ, ବିଜେଡିରେ ଯଦି ଯୋଉ ଭୈରବ କାର୍ତ୍ତିକ ପାଣ୍ଡିଆନ ଯଦି ନ ରହିବେ, ତାହେଲେ ଦଳ ହୁଏତ ଆଉ ଟିକେ ଟିକେ ମାନେ ପୁଣି ପତ୍ର କଅଁଳିବ ଆଉ 2029 ବେଳକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଚେକ୍ ଦେଇପାରିବ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଲାଗି ରହିଛି, କାରଣ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ଭିତରେ ଗୋଟେ ଏଭଳି ତିକ୍ତତା ଲାଗି ରହିଛି, ଆଗାମୀ କୋଉ ମୋଡ଼ ନବ ତାହା କହିହବ ନା। ତାପରେ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ନା ଏକୂଳରେ ହେଇପାରୁଛନ୍ତି ନା ସେ କୂଳରେ ହେଇପାରୁଛନ୍ତି। ତେଣୁ ସବୁ ବଦନାମ ଯାଉଛି ତାଙ୍କରି ମୁଣ୍ଡକୁ। କାରଣ ମନମୋହନ ସାମଲ ସଭାପତି ହେଲେ, ସଭାପତିରେ ଯାହା ମାନେ ଦାୟିତ୍ୱ ରହିଛି, ସେ ଦାୟିତ୍ୱଟାକୁ ଠିକ ସେ ନିଭାଉନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ବି ହଉଛି। କାରଣ ତାଙ୍କ ଦଳର ଲୋକମାନେ ବି କହୁଛନ୍ତି। ଆଉ ସେ କାହିଁକି ଏପର୍ଯ୍ୟନ୍ତ ଦଳର ସଭାପତି ଭାବରେ ମାନେ ଅଧ୍ୟକ୍ଷ ନିଯୁକ୍ତି, ଯୋଉ ନିଗମର ଅଧ୍ୟକ୍ଷ ନିଯୁକ୍ତି କରିପାରୁନାହାନ୍ତି, ସିଏ ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିକୁ ଗୋଟେ ଏଭଳି ମୋଡ଼ ବଦଳେଇବେ, ଯାହାକି ଖୁବ ଶୀଘ୍ର, ଖୁବ ଶୀଘ୍ର ବୋଇଲେ ଆମର କହିବାକୁ ଗଲେ ଯୋଉ ୱେଷ୍ଟବେଙ୍ଗଲ ନିର୍ବାଚନ ପୂର୍ବରୁ ରାଜ୍ୟ ମଧ୍ୟ ଦେଖିପାରେ ଆଉ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ। ଏ କଥା ବି ଚର୍ଚ୍ଚା ହଉଛି। ଆଉ ତାଙ୍କ ଦଳର କର୍ମୀ ବା ନେତାମାନେ ମଧ୍ୟ ଏ ବାବଦରେ ଚର୍ଚ୍ଚା କରୁଛନ୍ତି। ତେଣୁ ବିଜେଡି ଦୁର୍ଗ ଯୋଉ ଭୁଷୁଡୁଛି, ବିଜେଡିକୁ ସେମାନେ ବଞ୍ଚେଇ ରଖିପାରିବେ କି ନାହିଁ, ଯୋଉ 26 ଡିସେମ୍ବରରେ ତାହା ଜଣାପଡ଼ିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।